ଦୁର୍ଗାପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ଭୁବନେଶ୍ୱର ପାଟନା ସାହି ପୂଜା ମଣ୍ଡପ ବୁଲିଛନ୍ତି। ମଣ୍ଡପରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଷ୍ଟେସନ ବଜାର ଓ ଶହୀଦନଗର ସମେତ 9ଟି ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କମିଟି ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକଙ୍କୁ ଦୁର୍ଗାପୂଜାର ଶୁଭେଚ୍ଛା ଜଣାଇଛନ୍ତି ମୋହନ ମାଝୀ। ପାଟନା ସାହି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପରେ ମଣ୍ଡପ ରେଣ୍ଟ ଛାଡ଼ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପୂଜା ପେଣ୍ଡାଲ ଭଡ଼ା ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ ଅନ୍ୟ ବିଜେପି ନେତା ମଣ୍ଡପ ବୁଲିବା ସହିତ ମାଙ୍କ ଆଶୀର୍ବାଦ ନେଇଛନ୍ତି।
ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ ହେଲା, ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି। ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ।
ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପେଣ୍ଡାଲ ବୁଲୁଥିଲେ, ବିଭିନ୍ନ ଜାଗା ବୁଲି ମାଙ୍କର ଦର୍ଶନ ଲାଭ କରୁଥିଲେ, ମାଙ୍କ ଠାରୁ ଆଶୀର୍ବାଦ ଲାଭ କରୁଥିଲେ। ଆମେ ମଧ୍ୟ ଆମର ଭାଗ୍ୟ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହି ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଥିଲୁ। ଏବଂ ସମସ୍ତଙ୍କର ଗୋଟିଏ କଥା, ମାଙ୍କ ଠାରୁ ଆଶୀର୍ବାଦ, 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହେଉ ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି ସାଧାରଣ ଲୋକଙ୍କର ବିକାଶ ହେଉ, 4.5 କୋଟି ଲୋକଙ୍କର ବିକାଶ ହେଉ, ମାଙ୍କର ଏତିକି ଆଶୀର୍ବାଦ।
ବଲାଙ୍ଗୀରରେ ପୂଜା ମଣ୍ଡପ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି। ପ୍ୟାଲେସ୍ ଲାଇନ୍ ମଣ୍ଡପରେ ମାଙ୍କ ପାଖରେ ଆରତି କରି ଆଶୀର୍ବାଦ ଭିକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କନକ ବର୍ଦ୍ଧନ ସିଂଦେଓଙ୍କୁ ପାଟନା ମହାରାଜା ଭାବରେ ସମସ୍ତେ ସମ୍ମାନ କରିଥାନ୍ତି। ବଲାଙ୍ଗୀର ରାଜପରିବାରରେ ଏହି ଦଶହରା ସମୟରେ ସ୍ୱତନ୍ତ୍ର ପରମ୍ପରା ରହିଛି। ପରମ୍ପରା ଅନୁସାରେ ମାଙ୍କ ପୂଜା ଆରାଧନା ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ରାଜ୍ୟବାସୀଙ୍କ ପାଇଁ ଏବଂ ବଲାଙ୍ଗୀରବାସୀଙ୍କ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମା ଦୁର୍ଗା ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରଖୁନ୍, ସମସ୍ତଙ୍କ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍ ଏବଂ ସମସ୍ତେ ଶାନ୍ତିପୂର୍ବକ ହିସାବରେ ସମସ୍ତେ ମିଳିମିଶି କରି ଏ ପୂଜା ପଦ୍ଧତିରେ ସମସ୍ତେ ଭାଗ ନଉନ୍। ଏଇଟା ହିଁ ମୋର ମା ଦୁର୍ଗାଙ୍କ ପାଖରେ ଓଡ଼ିଶାବାସୀଙ୍କ ପାଇଁ ମୋର ପ୍ରାର୍ଥନା।
ଆସନ୍ତାକାଲି ନବମୀରେ କଟକର ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଏହାପରେ କେନ୍ଦୁଝର ଅଭିମୁଖେ ବାହାରିବେ। ଦଶହରାରେ ନିଜ ଜିଲ୍ଲା କେନ୍ଦୁଝରରେ ସେ ଦୁର୍ଗାପୂଜାରେ ସାମିଲ ହେବେ। Bureau report, Kalinga TV.